ତ ବର୍ତ୍ତମାନ ଏବେ ବାହାରି ପଡ଼ିଲୁଣି ଯିବା ପାଇଁ, ଦେଖିପାରୁଥିବେ। ବହୁତ ଜୋରେ ପବନ ଦଉଛି, ବହୁତ। ତ ହାଇ।
Hi guys.
ତ ଦେଖିବେ, ଆପଣ ଦେଖିପାରୁଥିବେ, ବାह, ବଢ଼ିଆ ଡ୍ୟାନ୍ସ କରୁଛୁ ବାବୁ, ତେଙ୍କେ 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 ତେଙ୍କେ। ତ ହାଇ ଗାଇସ୍, ତ ଆମେ ମାନେ ଆଜି ବାହାରି ପଡ଼ିଲୁ ଯିବା ପାଇଁ ଗଦଗଦା।
ବାବା,
ଆ ଦିଦି, ଆ ଦିଦି, ଆଲୋ ଆଡ଼େ। ହଁ, ସତରେ। ତ ଇଏ ହଉଛି ମୋ ବଡ଼ ଦିଦି। ହାଇ କହିଦେ। ତ ଆମେ ବାହାରି ସାରିଛୁ ଗଦଗଦା। ଏଇଟା ହଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଖଣ୍ଡମା ଗ୍ରାମରେ ଆମେ ମାନେ ଗଦଗଦା ଯାଉଛୁ। ଚାଲନ୍ତୁ ଦେଖିକି କେମିତି ଆମେ ଏନ୍ଜୟ କରୁଛୁ। ହାଇ କହିଦେ। ଏଇ ଦେଖ ଦେଖ, ତାଙ୍କେ ଦି ଜଣ କେମିତି ହଉଛନ୍ତି। ବହୁତ ଦୁଷ୍ଟ ଇଏ ଗୋଟେ ବଦମାସ। ତ ଚାଲନ୍ତୁ ଦେଖିବା କେମିତି ଆମେ ଏନ୍ଜୟ କରୁଛୁ। ଦେଖିପାରୁଥିବେ କି ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଏଇଟା ତ ବହୁତ ବଡ଼ ଜଙ୍ଗଲ, ୟାଙ୍କର ପାହାଡ଼ ପୁରା ପାଖରେ। କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ହେଉଛି ଜଙ୍ଗଲ ଏରିଆ। ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ପର୍ବତ, ବିଲ ବାଲ। ଦେଖନ୍ତୁ, ୱାଓ, ମସ୍ତ ପବନ ଦଉଛି, ଦେଖୁଥିବେ। ଆଉ ମୋ ଦିଦିର ପଣତ ଭାରି ଝିଉ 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 ଚାଲୁଛି ଖାଲି, ବଢିଆ ଲାଗୁଛି। ତ ବର୍ତ୍ତମାନ ଏବେ ବାହାରି ପଡ଼ିଲୁଣୁ ଯିବା ପାଇଁ, ଦେଖିପାରୁଥିବେ। ଆଗରେ ଆମ ଗେଲୁ ବସିକି ଦୁଷ୍ଟ ହଉଛି ଖାଲି। ତ ଦେଖିପାରୁଥିବେ କେମିତି ଜଙ୍ଗଲ ଏରିଆ, ଘଞ୍ଚ ଜଙ୍ଗଲ। ମାନେ ଏଣ୍ଟ୍ରି କରିସାରିଲୁଣି। ଏଇଟା ହଉଛି ସେ ଗୁଦଗୁଦାର ସେ ଏପଟ ସାଇଡ୍, ଲେଫ୍ଟ ଲେଫ୍ଟ। ତ ଆପଣ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଏରିଆ ଭିତରେ ସେଇ ୱାଟରଫଲ୍ଟା ଅଛି। ସେ ୱାଟରଫଲ୍ର ନାଁ ହେଉଛି ଗୁଦଗୁଦା। ଏ ପାଟି କର, ପାଟି କର, ହାତ ଟିକେ, ହାତ ଟିକେ, ହାତ ଟିକେ ନା। ତ ଦେଖିପାରୁଥିବେ ପୁରା। ତମ ବାପା ନାହାନ୍ତି ତ ଆଗରେ ଯାଇ ପହଞ୍ଚିଗଲେ ମୋ ଜିଜୁ ଜିଜୁ। ତ ବର୍ତ୍ତମାନ ସବୁ ଖାଇବା ପିଇବା ବି ଧରିକି ଅଣା ହେଇଛି। ବହୁତ ଲୋକ ବି ଅଛନ୍ତି ଏଠି। ଏ ଭାଇ, ସାଉଣ୍ଡ କ'ଣ ଶୁଭୁଛି ସେଇଟା? ଏ ର ପଡ଼ିଯିବୁ।
ମୋ ମୋବାଇଲ।
ତ ସବୁ ଆମେ ମାନେ ରେଡ଼ି ଅଛୁ ଯିବା ପାଇଁ ବୋଲି। ଦେଖାଯାଉଛି ଆଉ ମୁଁ ଏ ବ୍ଲଗ୍ ଛାଡ଼ିବି।
ହଁ, ମାରିଦେଲେ। चलो।
ଭଲସେ ଭଲସେ ଭିଡ଼ିଓ ବନେଇବା।
ହେ।
ଓକେ, ଆମ ପୁଚୁର ପ୍ୟାଣ୍ଟର ଦଉଡ଼ି ବି ଖସିଗଲା ଲାଷ୍ଟ, ଦେଖିଦେବା।
ହଁ, ତମେ ତିନି ଜଣ କର, ମୁଁ ସମସ୍ତଙ୍କ ନାଁ ସବସ୍କ୍ରାଇବ ମାରିଦେଇକି ଲାଇକ୍ କରିଦେବି ନାଇଁ।
ଚାଲ। ଆମେ ଗାଧେଇବୁ, ଫିର୍ ବି ମୁଁ ରେଡ଼ି ହେଇକି ଆସିଛି, ଫଟୋ ସୁଟ୍ କରିବି।
ଝିଅ କା ବୁଟ୍ ପିନ୍ଧିଲାନି। ଏ ରୁହ ରୁହ ରୁହ, ଜିଜୁ ଆସିବେ, ରୁହ।
ତ ଦେଖିପାରୁଥିବେ ଆପଣମାନେ କେମିତି ରାସ୍ତା ଏଇଟା। ଚଷମା ପିନ୍ଧି ତାକୁ ଧରିଦିଅ। ପୁଣି ଟାଇମ୍ର ହିଲ୍ ପିନ୍ଧିକି ବି ଆସିଛି। ରାଇଟ୍, ଲେଫ୍ଟ କ'ଣ କରିବି? ଓ ହଁ, ରାଇଟ୍ ରାଇଟ୍। କାହିଁକି ଇଏ ଆମ ପ୍ୟାଣ୍ଟ ଦେଇଛି। ତ ଆପଣ ଦେଖିପାରୁଥିବେ ସେ ସାଉଣ୍ଡ କେମିତି ଶୁଭୁଛି। ବାପରେ, କେତେ ଜୋରେ ପାଣି ଆସୁଛି। ଭଲ୍ୟୁମ୍ରେ ପାଣି। ୱାଓ, ଦିଦି, ଆଉ ଗୋଟେ ବେଶୀ ଦେଖନ୍ତୁ। Oh my God!
ଏ ଝିଅ।
ପୁରା ଦେଖିବେ କେମିତି ଓହ୍ଲଉଛନ୍ତି। ଏଇଟା ହଉଛି ତା ଭ୍ୟୁ, ଦେଖନ୍ତୁ।
ଉପର ଆଡ଼େ ଯିବା।
ୱାଓ।
ଏ ଉପର ଆଡ଼େ ଯିବା ହୋ, ଉପର ଆଡ଼େ ଯିବା, ଏତେ କଷ୍ଟ ଲାଗବା।
ଦେଖିପାରୁଥିବେ।
ଗୋଟେ ପିକନିକ୍ ସ୍ପଟ୍ ବି।
ଦେଖିଲେ ଏକା ମତେ ଡର ଲାଗୁଛି, ମୁଣ୍ଡ ବୁଲଉଛି।
ତ ଏଇ ବାଟେ ଦେଇକି ଯିବେ ଧୀରେ ଧୀରେ। ଦେଖିପାରୁଥିବେ, ସେ ତଳକୁ ଆମକୁ ଯିବାକୁ ପଡ଼ିବ। ଏଇ ଧୀରେ ଦେଖିକି ଯା। ମୁଁ ଯିବି ବର୍ତ୍ତମାନ।
ଅନ୍ଧାର ହେଇଯାଉଛି।
ତ ଆମେ ଏବେ ରେଡ଼ି ହେଇଗଲୁ ଗାଧୋଇବା ପାଇଁ ବୋଲି। ଆମମାନଙ୍କର ଫାଇନାଲି ସରିଗଲା, ଆମମାନେ ଗାଧେଇ ବି ସାରିଲୁ। ଏବେ ଆମେମାନେ ସବୁ ଯିବା ପାଇଁ ରେଡ଼ି ହେଇଗଲୁଣି ଆଉ ଏବେ ବି ଯିବୁ। ଏ ସବସ୍କ୍ରାଇବ୍ କରିବ ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମମାନେ ବର୍ତ୍ତମାନ ପାଇଁ ବାହାରି ପଡ଼ିଲୁଣି। ବର୍ଷା ହେବା ବି ଷ୍ଟାର୍ଟ ହେଇଗଲାଣି। କ୍ଲାଇମେଟ୍ ଦେଖିବେ ବୋଲେ ଆପଣମାନେ ପୁରା ଛାନିଆ ହେଇଯିବେ। ସିଆଡ଼େ ମୋତେ ଡାକ ଛାଡ଼ିଲେଣି ଆସିବା ପାଇଁ। ତ ଆମେମାନେ ଫେରି ଯାଉଛୁ। ବହୁତ ବଡ଼ ଜଙ୍ଗଲଟା। ରାତି ଅଧରେ ପ୍ଲିଜ୍ କିଏ ଆସିବନି ହେଲା, ନହେଲେ ଏଠି ବାଘ ଅଛି। ବାଘ
ହାତୀ ବି ଅଛି।
କ'ଣ ଅଛି? ହାତୀ।
ସାପ ବି ଅଛି।
ହଁ, ହାତୀ ବି ଅଛି ପୁଣି। ଆଉ କ'ଣ ଅଛି?
ହାତୀ, ବାଘ, ତାପରେ କଣ ବାରିଆ।
ଆଉ ବି ବତା, କ'ଣ କ'ଣ ଅଛି?
ହାତୀ ଅଛି, ବାରିଆ ଅଛି।
ଏ ବୁଆ, ବାରିଆ ଅଛି।
କୁଟୁରା।
ଏ କଳାହାଣ୍ଡି ଭାଷାରେ କିଛି କ'ଣ ଟିକେ କହ ନା।
କଳାହାଣ୍ଡି ଭାଷା ମତେ ଆସୁନି।
ହଁ, ମତେ ତ ଟିକେ ଟିକେ ଆସୁଛେ, ଆସୁଛେ ନା ଆସୁଛି। କାଣା ଖାଇଲୁ, ଇନ ଆଇଲୁ, କେନ ଗଲୁ, ଏତିକି ଏକା ଜଣା, ଆଉ ବେଶୀ ଜଣା ନାହିଁ।
ଏଠି ଖାଇଦେବ କି?
ଏ ବୁଆ, ଏଇଟା ଗୋଟେ ଜଣା।
ହଁ ଝିଅ, ଏଠି ବସି ଖାଇଦେଲ।
ତ ଆମମାନେ ଖାଇବା ବି ଆଣିଛୁ, କିନ୍ତୁ ଖାଇପାରିନଥିଲି। ଏବେ ଆମେ ଖାଇବୁ।
ଖାଉନି।
କାଇଁ, ଆଉ ଥରେ କହିଲୁ। ଆମ ପୁଚୁ ବି କହିଦଉଛି ହାଇ ଗାଇସ୍। ହାଇ ଗାଇସ୍ ନାଇଁ, ସେ ହାଇ ଗାଇସ୍।
ପଳେଇ ଯିବା ସବୁ।
ଆମ ଗାଡ଼ିରେ ବସିଥିଲା ଗେଲୁ, ବଟ୍ ତାଙ୍କ ଗାଡ଼ିରେ ବସିବ। ଓକେ, ବୁଢ଼ା ଗାଡ଼ିରେ ତାଙ୍କ ବସିବ।
ଟାଟା।
ଆମମାନେ ଚାଲିଲୁ ପଲସରରେ।
Hi guys. Hi guys.
ର ର, କାଇଁ ଟିକେ କହିଲୁ ହାଇ ଗାଇସ୍।
Hi guys.
ତାଙ୍କ ରାସ୍ତା ତାଙ୍କ ଯାଅ, ତାଙ୍କ ଯାଅ।
ରାସ୍ତା ଜାଣିନୁ, ଆଗରେ
ଜିଜୁଆଙ୍କ ପହଲେ ଚଲୋ।
ରାସ୍ତା ଜାଣିଛି, ଆମେ
ପଳେଇ
ଧର ଧର,
ରହିବା ନା।
ଗଲେ
ଏଇଟା ଧର ଧର, ଏଇଟା ଧର।
ସରିଲାନି।
ମୋବାଇଲ।
ନାଇଁ, ମୋବାଇଲ ନାହିଁ। ତ ଆମମାନେ ବର୍ତ୍ତମାନ ଏବେ ଯାଉଛୁ,
ହାଇ।
ଆମମାନେ ଫେରି ଯାଉଛୁ।
ଆମେ ଗାଁକୁ ଫେରି ଯାଉ।
ଗୋଡ଼ କାଢ, ଗୋଡ଼ କାଢ।
ହାଇ ପିଲେ, ତମକୁ ଲାତ ମାରି ମାରି ଆମ ଚପଲ, ଆମ ଚପଲ।
ଏ ପଛର ସିମରନର ଚପଲ ଗଳିଗଲା। ଲାଷ୍ଟକୁ ତା ଚପଲ ବି ପକେଇଦେଲା। ଏଇ, ତମେ ଧୀରେ କାହିଁକି ନଉନ? ଘୁଁ ଘୁଁ। ଆଉ ପୁଚୁ, ସିମରନ,
ଏଇଠି ରଖିଥିଲି କେତେ ସୁନ୍ଦର।
ହଁ, ସୁନ୍ଦର ଭୂତି ଟୁକି ଦେ ପିନ୍।
ଆଗ ଏଗୁଡ଼ା ଏଠି ରଖିପାରିବ ତମେ, କିଛି ଅସୁବିଧା ନାହିଁ।
ବାକି ମତେ ଡର ଲାଗୁଛି।
ତୁ କରନି। ହାଇ।
ତ ସେଇଠି ଆମକୁ ୱେଟ୍ କରିଛନ୍ତି ଆମ ଦର୍ଶକ ବନ୍ଧୁ ଯାକ।
ଚପଲ ମାଗ, ମୋର ଚପଲ ଲାଇକି ଗୋ ଚାଲ ପିଙ୍ଗି କରି ଆମ।
ତ ଆମେମାନେ ଏଇ ଜାଗା ପ୍ଲେସ୍ରେ ଖାଇବୁ।
ଏ ଲକ୍ଷ୍ମୀ ବକ୍ସରେ ଯିବ କି ଲକ୍ଷ୍ମୀ ବକ୍ସ?
ଏହା ଟମାଟୋ ଖଟା, ଏଟା କ'ଣ ମଟନ ଗାରି ବିସ୍କୁଟ ପୁଣି ଆହୁରି। ମୁଁ ତ ମଟନ ଖାଉନି।
ସିମରନ।
ହାଇ କହିଦେ ମାମା। ଓ ସେ ଷ୍ଟାଇଲ ହଉଛି, ଦେଖ ତା ପାଖକୁ ଯା।
Hi guys.
ଦେଖ ଦେଖ ଦେଖ, ଏ ଆମ ସିମରନ ଜାଗୃତି। ଆଉ ଜଣ ଦେଖିବା ଆସ, ଆଉ ଜଣ। ଇଏ ଏ ବହୁତ ଦୁଷ୍ଟ ହନୁମାନ ନା ତା ମୁହଁ ଦେଖ।
Hi guys.
ହଁ ତ ହାଇ ଗାଇ, ହାଇ ଗାଇସ୍ ରେ ଗାଇ ନାହିଁ।
ବାବା।
ଅଫ୍ କର। ଆମେ ଗାଁକୁ ପହଞ୍ଚିଗଲୁ। ବାକି ଏଇଟା ଡେକୋରେସନ ଚାଲିଛି ବିଶ୍ୱକର୍ମା ପୂଜା ପାଇଁ ବୋଲି। ପହଞ୍ଚିଗଲୁ ଏଠି। ତ ତାଙ୍କ ଘର ଯାକ ଦେଖିବେ, ମାଟି ଘର। ତ ଦେଖିବେ, ଆପଣ ଦେଖିପାରୁଥିବେ। ବାহ, ବଢିଆ ଡ୍ୟାନ୍ସ କରୁଛୁ ବାବୁ, ତେଙ୍ଗେ ତେଙ୍ଗେ।
ବୁଝାଉଛି।
ତେଙ୍ଗେ ତେଙ୍ଗେ ଭାଇଆ, ତେଙ୍ଗେ ତେଙ୍ଗେ ଡ୍ୟାନ୍ସ କରୁଛୁ।
ହଁ, ଆସୁଛନ୍ତି ଆସୁଛନ୍ତି। ହଁ, ପଳେଇ
ଦେଖିପାରୁଥିବେ ତ କଳାହାଣ୍ଡି ଭବାନୀପାଟଣା ସାଇଡ଼ର ଘର ଯାକ ପୁରା ଏମିତି ଥାଏ ଖପର ହେଇକି, କିନ୍ତୁ ୟାର ଘର ଯାକ ବହୁତ। ଘରକୁ ପହଞ୍ଚିଗଲୁ।
ନାଇଁ କହ।
ଆପଣମାନେ ଦେଖିଲେ ଦିଦିଙ୍କ ଘର କେମିତି ଅଛି କେମିତି ନାହିଁ, ଦେନ୍ ୱାଟରଫଲ୍ ବି ଦେଖିଲେ କେମିତି ଏନ୍ଜୟ କଲୁ କେମିତି ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜରୁର କର। ଆଉ ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ବହୁତ ଭଲ ଲାଗିଲା ମୋତେ। କ'ଣ ପାଇଁ ଏଠି ଜଙ୍ଗଲ ଏରିଆ ଟାଇପ୍ର ଟିକେ ଏନଭାରମେଣ୍ଟ ୟାର ଟିକେ ବହୁତ ଗ୍ରୀନ୍ ଗ୍ରୀନ୍, ସୋ that ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କଳାହାଣ୍ଡିଟା ଟିକେ ମୋତେ ପ୍ଲିଜ୍ ଜଣେଇଦେବେ, କେନ୍ତା ଅଛି ପ୍ଲିଜ୍ ଜଣାଇଦେବେ। ମୋତେ ତ କଳାହାଣ୍ଡି ଜଣାନି, ଟିକେ ଟିକେ ଟ୍ରାଏ କରିଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେ ଯେ ବି ସବସ୍କ୍ରାଇବ୍ କରିନାହାନ୍ତି, like and share. Bye, tata.